ନବରଙ୍ଗପୁର ଜିଲ୍ଲା OUWJ ସାମ୍ବାଦିକ ସଂଘ ତରଫରୁ କୋଷାଗୁମୁଡାଠାରେ ନୂଆଖାଇ ଭେଟଘାଟ ସହ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ସଦର ମହକୁମା ସ୍ଥିତ ବ୍ଲକ ସମ୍ମିଳନୀ କକ୍ଷଠାରେ ଜିଲ୍ଲା OUWJ ସାମ୍ବାଦିକ ସଂଘ ତରଫରୁ କୋଷାଗୁମୁଡାଠାରେ ନୂଆଖାଇ ଭେଟଘାଟ ସହ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା OUWJ ସାମ୍ବାଦିକ ସଂଘ ସଭାପତି ବର୍ତ୍ତ ହରିଜନଙ୍କ ନେତୃତ୍ୱରେ ଜିଲ୍ଲାର 10 ଗୋଟି ବ୍ଲକରୁ OUWJ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟଙ୍କୁ ନେଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ କୋଷାଗୁମୁଡା ବ୍ଲକ ଅଧ୍ୟକ୍ଷା ସର୍ବେଶ୍ୱରୀ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମତିକା ସମିତି ସଭ୍ୟ ତ୍ରିଲୋଚନ ଧାକଡ଼ ଓ ମୁଖ୍ୟ ବକ୍ତା ଭାବରେ କୋଷାଗୁମୁଡା ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ ଉପସ୍ଥିତ ରହି OUWJ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ସର୍ବପ୍ରଥମେ ଜିଲ୍ଲା OUWJ ସାମ୍ବାଦିକ ସଂଘ, କୋଷାଗୁମୁଡା ପଞ୍ଚାୟତ ସରପଞ୍ଚ, ବ୍ଲକ ଅଧ୍ୟକ୍ଷା ଓ ଓଡ଼ିଶା ମୋଟର ଚାଳକ ସଂଘର ସଦସ୍ୟମାନେ ମିଳିତ ଭାବରେ ଦେଶର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ ବ୍ଲକ ଅଫିସ ପରିସରରେ ଥିବା ଗାନ୍ଧୀ ପ୍ରତିମାରେ ପୁଷ୍ପମାଳ ପ୍ରଦାନ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। OUWJ ସାମ୍ବାଦିକ ସଂଘର ନନ୍ଦାହାଣ୍ଡି ବ୍ଲକ ସଦସ୍ୟ ଘାସିରାମ ହରିଜନ ସାଇକେଲ ମାଧ୍ୟମରେ ବୁଲି ବୁଲି ଖବର ସଂଗ୍ରହ କରି ଲୋକଙ୍କ ସେବା କରୁଥିବା ପାଇଁ ତାଙ୍କୁ କୋଷାଗୁମୁଡା ବ୍ଲକ ମତିକା ସମିତି ସଭ୍ୟ ତ୍ରିଲୋଚନ ଧାକଡ଼ ଓ କୋଷାଗୁମୁଡା ସଦର ପଞ୍ଚାୟତ ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ 22,000 ଟଙ୍କା ଘାସିରାମ ହରିଜନଙ୍କୁ ପୁରସ୍କାର ଦେବା ପାଇଁ ସଂଘର ସମସ୍ତଙ୍କ ଆଗରେ ପ୍ରକାଶ କରିଥିଲେ, ଯେଉଁଥିପାଇଁ କି OUWJ ସାମ୍ବାଦିକ ସଂଘ ତରଫରୁ ଉଭୟ ତ୍ରିଲୋଚନ ଧାକଡ଼ ଓ ହରିବନ୍ଧୁ ମାଝୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜିର ବୈଠକରେ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ କରୁ ଓ ସାମ୍ବାଦିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କମିଶନ ଗଠନ କରାଯାଉ ବୋଲି ମତାମତ ଉପସ୍ଥାପନ କରାଯାଇଥିଲା। ସଂଘର କୋଅର୍ଡିନେଟର ଶେଖର ଖୁରା, ସମ୍ପାଦକ ଅଶୋକ ସାହୁ, ଉପସଭାପତି ହିମାଂଶୁ ଶେଖର ବାଗ ମଞ୍ଚ ପରିଚାଳନା କରିବାରେ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ OUWJ ସାମ୍ବାଦିକ ସଂଘର ସମସ୍ତ ସଂଗ୍ରାମୀ ସାମ୍ବାଦିକମାନେ ନିର୍ଭୟ ଭାବରେ ଖବର ପ୍ରସାର କରନ୍ତୁ, ଲୋକଙ୍କ ସମସ୍ୟା ଭିତ୍ତିକ ଖବର ପ୍ରକାଶ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଲୋକଙ୍କ ସମସ୍ୟା ସମାଧାନ କରିବା ଦିଗରେ ବିଶେଷ ଧ୍ୟାନ ଦେବା ପାଇଁ ଉପସ୍ଥିତ ସଂଘର ସମସ୍ତ ସାମ୍ବାଦିକମାନଙ୍କୁ ଉତ୍ସାହ ପ୍ରଦାନ କରାଯାଇଥିଲା। ଶେଷରେ ଆସିଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା।
କାଶୀରାମ ହରିଜନ ଯେଉଁ ଭାଇ ସାମ୍ବାଦିକ, ତାଙ୍କର ଯେଉଁ କାହାଣୀ, ଯେଉଁଟାକି ସାଇକେଲରେ ବୁଲି ବୁଲିକିରି ଖବର ସଂଗ୍ରହ କରୁଛନ୍ତି, ଯେଉଁଟାକି ଆମର ଜନପ୍ରତିନିଧି ଲୋକ ପାଇଁ କି ବା ଜିଲ୍ଲାର ପାଇଁ କି ଓଡ଼ିଶା ରାଜ୍ୟ ପାଇଁ ସେଇଟା ଗୋଟେ ଦୁଃଖର ଘଟଣା। ତ ଆମେ ସେଇଟା ପାଇଁ ଯେଉଁ ମନୋଭାବ ନେଲୁ କି ଆମେ ତାଙ୍କୁ ସ୍ୱତନ୍ତ୍ର ଭାବେ ଆମର ବ୍ୟକ୍ତିଗତ ଭାବେ ଆମର କୋଷାଗୁମୁଡା ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ ଏବଂ ମୁଁ ମତିଗାଁ ସମିତି ମେମ୍ବର ତ୍ରିଲୋଚନ ଧାକଡ଼, ଆମେ ଗୋଟେ ଯୋଜନା କଲୁ ଯେ ତାଙ୍କୁ କିଛି ଗୋଟେ ସାହାଯ୍ୟ କରିବା ବୋଲିକିରି, ଯେଉଁଟାକି ଆମେ ଦୁର୍ଗା ପୂଜା ଉପଲକ୍ଷେ ଅଷ୍ଟମୀ ଦିନ ତାଙ୍କୁ ଆମେ ପ୍ରାଇଜ୍ ଦେବା ପାଇଁ ଗୋଟେ 22,000 ଟଙ୍କା ଘୋଷଣା କରୁଛୁ, ଯେହେତୁ କି ସେମାନେ ସେ ଗୋଟେ ଗାଡ଼ି କିଣିକି ସେ ଗାଡ଼ିରେ ଯାହା ଖବର ସଂଗ୍ରହ କଲେ ତାଙ୍କର ପାଇଁ ସୁବିଧା ହେବ, ଏତିକି।
ସରକାର ପାଖରେ ପହଞ୍ଚୁଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆମର ଏ ଅଞ୍ଚଳରେ ବହୁତ ସୁନ୍ଦର ଭାବରେ ଲୁକାୟିତ ଯେଉଁ ଅନ୍ୟାୟକୁ ସେମାନେ ଲୋକଲୋଚନକୁ ଆଣୁଛନ୍ତି ସାମ୍ବାଦିକ ବନ୍ଧୁମାନେ, ସେଥିପାଇଁ ବି ଆମର କୋଷାଗୁଡ଼ା ବ୍ଲକ ତରଫରୁ ସାମ୍ବାଦିକ ବନ୍ଧୁଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ତାଙ୍କର ଏଇଭଳିଆ ଚେଷ୍ଟା ଜାରି ରହୁ, ଆମର ଅଞ୍ଚଳର ବିକାଶ ହେବା ପଥରେ ତାଙ୍କର ବି ପ୍ରଗତି ଆମ ସାଙ୍ଗରେ।
ନବରଙ୍ଗପୁର ଜିଲ୍ଲା OUWJ ସାମ୍ବାଦିକ ସଂଘ ତରଫରୁ କୋଷାଗୁମୁଡା ବ୍ଲକରେ ଏକ ନୂଆଖାଇ ଭେଟଘାଟ ଏବଂ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ସମସ୍ତ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। ଆଜି ଆମର ଥିମ୍ ଥିଲା "Nation wide campaign to protect freedom of press", ଯାହାକୁ ଆମେ ପାଳନ କଲୁ। ଇଣ୍ଟାକ୍ଟ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଏବଂ ଫର୍ମେସନ୍ ଅଫ୍ ମିଡ଼ିଆ କ୍ୟାମ୍ପେନ୍, এই ଦୁଇଟା ବିଷୟକୁ ନେଇ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।